ଚଳିତ ମାଟ୍ରିକ ପରୀକ୍ଷାରେ ଏମିତି ଅନେକ ମେଧାବୀ ପିଲା କୃତକାର୍ଯ୍ୟ ହୋଇଛନ୍ତି, ଯେଉଁମାନଙ୍କ ପଥରୋଧ କରିପାରିନି ଘୋର ଆର୍ଥିକ ଅନଟନ। କାହା ବାପା ଜଣେ ପାନ ଦୋକାନୀ ତ କାହା ବାପା ସାଧାରଣ ମେକାନିକ, ପୁଣି କେଉଁ ମେଧାବୀ ପିଲାଟିର ବାପା ରୋଷେଇଆ। ସଫଳତାର ଶୀର୍ଷ ଛୁଇଁଥିବା ଏମିତି ଜଣେ ବିଦ୍ୟାର୍ଥୀ ହେଉଛନ୍ତି ବରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତାପସ କୁମାର ଦାସ। ମାଟ୍ରିକରେ 91.83% ନମ୍ବର ରଖିଛନ୍ତି ତାପସ। ତାପସ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଘର ପାଖ ମନ୍ଦିରରେ ପୂଜା ମଧ୍ୟ କରନ୍ତି, କାରଣ ତାଙ୍କ ବାପା ପେଶାରେ ଜଣେ ମନ୍ଦିର ପୂଜକ। ବରମୁଣ୍ଡା ସ୍ଥିତ ବାଗ୍ଦେବୀ ମନ୍ଦିରରେ ପୂଜା କରି ପୁରା ପରିବାରର ପ୍ରତିପୋଷଣ କରନ୍ତି। ପରିବାରର ଆର୍ଥିକ ଅନଟନ ସତ୍ତ୍ୱେ ତାପସଙ୍କୁ ତାଙ୍କ ବାପା ମା କେବେ ମଧ୍ୟ ସମସ୍ୟା ସମ୍ପର୍କରେ ଅବଗତ କରିନାହାନ୍ତି। ତ କଠିନ ସ୍ଥିତିରେ କମାଲ ଏ ସମ୍ପର୍କରେ ଆମେ ଅଧିକ କଥା ହେବା। ଆମ ସହିତ ମାଟ୍ରିକରେ 91.83% ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ତାପସ କୁମାର ଦାସ ରହିଛନ୍ତି। ତାପସ, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଓଟିଭି ତରଫରୁ। ଜାଣିବାକୁ ଚାହିଁବୁ ଆପଣ କେତେ ଖୁସି ଆଜି, ଆଶା ଆପଣଙ୍କର କ'ଣ ଥିଲା, ସେଇ ହିସାବରେ ଆପଣଙ୍କର ମାର୍କ ଅଛି କି, ଏବଂ ଇଏ ଆପଣଙ୍କ କଠିନ ପରିଶ୍ରମ ସହ ବାଗ୍ଦେବୀଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ।
ମୁଁ ତ ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ମୁଁ ମ୍ୟାଟ୍ରିକରେ 91.83% ରଖିଛି। ମୁଁ ସେଥିରେ ବହୁତ ଖୁସି ଅଛି, କିନ୍ତୁ ମୋର ଆଶା ଥିଲା 93% ପାଇଁ, କିନ୍ତୁ 91 ଅଛି, କିଛି ଖରାପ ନାହିଁ। ମୁଁ ବହୁତ ଖୁସି ଅଛି।
ତାପସ, ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି ଏବଂ ସେଥିପାଇଁ ଆପଣ କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି? କାରଣ ଆପଣଙ୍କ ପରିବାର ମଧ୍ୟ ସେତିକି ସ୍ୱଚ୍ଛଳ ନୁହେଁ, ବାପା ପୂଜକ ଏବଂ ସେଥିରୁ ଯାହା ଗୁଜୁରାଣ ହୁଏ ସେଥିରେ ହିଁ ପରିବାର ଚଳେ। ତ ଆଗକୁ ଆପଣ କେମିତି ବଢ଼ିବେ, ଲକ୍ଷ୍ୟ କ'ଣ ରଖିଛନ୍ତି?
ମୁଁ ଇଞ୍ଜିନିୟର ପଢ଼ିବାକୁ ଚାହୁଁଛି। ଆଉ ଏବେ ତ +2 ଅଛି, କାଉନସିଲ୍ ଏକ୍ଜାମ୍ ପ୍ରଥମେ ସରୁ, ତାପରେ ମୁଁ ଡ୍ରପ୍ ଇୟର୍ରେ ପ୍ରିପାରେସନ୍ କରିବି ବୋଲି ଭାବିଛି। ଆଉ ସେ ଏବେ ବି ବହୁତ ଗୁଡ଼ିଏ ପ୍ଲାଟଫର୍ମ ଅଛି ଇଣ୍ଡିଆରେ କି ଯିଏକି ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି, ଯେମିତିକି ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଅଛି ଫିଜିକ୍ସ ବାଲା, ସେହିପରି ଅନେକ ପ୍ଲାଟଫର୍ମ ଅଛି। ତେଣୁ ମୁଁ ଭାବୁଛି ମୁଁ ନିଜ ସ୍ୱପ୍ନକୁ ପୂରଣ କରିପାରିବି ବୋଲି।
ସ୍ୱପ୍ନକୁ ପୂରଣ କରିପାରିବେ। ତାପସ, ବାପା ବାଗ୍ଦେବୀଙ୍କ ମନ୍ଦିରରେ ପୂଜା କରନ୍ତି, ଯାହା ଆମେ ଜାଣୁଛୁ ଯେ ଆପଣ ବି ବେଳେବେଳେ ପୂଜା କରନ୍ତି।
ଆଜ୍ଞା। ନାଇଁ, ମୁଁ ସବୁବେଳେ ପୂଜା, କିନ୍ତୁ ବାଗ୍ଦେବୀ ନୁହେଁ, ଆମର ମୁଁ ଯୋଉଠି ରହେ ସେଇ ପାଖରେ ଗୋଟେ ଗଣେଶ ମନ୍ଦିର ଅଛି, ମୁଁ ସେଇଠି ପୂଜା କରେ।
ଆଚ୍ଛା, ବାପାଙ୍କୁ ସାହାଯ୍ୟ ପାଇଁ ପୂଜା କରନ୍ତି ନା ବାଧ୍ୟବାଧକତାରେ ପୂଜା କରନ୍ତି?
ନାଇଁ, ସାହାଯ୍ୟ ପାଇଁ ପୂଜା କରେ। ଏଇଠି ଅଛନ୍ତି ସେ, ମୁଁ ଯୋଉଠି ପୂଜା କରେ ଏଇଠି ହିଁ ସେ ଅଛନ୍ତି। ଆଉ ଆଙ୍କରି ଆଶୀର୍ବାଦରୁ ହିଁ ମୁଁ ସବୁକିଛି ଯାହା ବି ଜୀବନରେ ପାଇଛି ଆଙ୍କରି ଆଶୀର୍ବାଦରୁ ହିଁ ପାଇଛି। ଆଉ ମୁଁ ବାଧ୍ୟବାଧକତା ନୁହେଁ, ମୋତେ ବି ଭଲ ଲାଗେ ପୂଜାପୂଜି କରିବାକୁ, ଆଉ ବାପାଙ୍କୁ ବି ସାହାଯ୍ୟ ହେଇଯାଏ ବେଳେବେଳେ।
ତ ଇଏ ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ବୋଲି ଆପଣ ଭାବୁଛନ୍ତି। ତାପସ, ଆପଣ ମନ୍ଦିରରେ ପୂଜା ବି କରନ୍ତି, ତା ଭିତରେ ପାଠ ପଢ଼ନ୍ତି, ସ୍କୁଲ ମଧ୍ୟ ଯାଆନ୍ତି, କେମିତି କେତେ ସମୟ ପାଠ ପଢ଼ାପଢ଼ି କରନ୍ତି ଏବଂ ଇଏ ପୂଜା କରନ୍ତି ପୁଣି ପାଠ ପାଇଁ ଟାଇମ୍ ଦେବା, କେମିତି ଆ ଭିତରେ ମ୍ୟାନେଜ୍ କରନ୍ତି?
ନା, ମ୍ୟାନେଜ୍ ହେଇଯାଏ। ପ୍ରଥମେ ଯେତେବେଳେ କରିଥିଲି ସେତେବେଳେ ଟିକେ ଅସୁବିଧା ହେଉଥିଲା, କିନ୍ତୁ ପରେ ସେଇଟା ସବୁ ସମ୍ଭାଳି ହେଇଯାଏ। ପ୍ରଥମେ ସ୍କୁଲ, ତାପରେ ଟ୍ୟୁସନ୍। ଯେତେବେଳେ ମୁଁ ଘରେ ବସେ ପ୍ରଥମେ ସ୍କୁଲ ପାଠ ଯେତିକି ଥାଏ ଆଗ ତାକୁ ପ୍ରଥମେ ଫିନିଶ୍ କରେ, ତାପରେ ଯାହା ଟ୍ୟୁସନ୍ ପାଠ ଥାଏ ସେ ଫିନିଶ୍। ଯଦି ମୋ ପାଖରେ ଟାଇମ୍ ବଳେ ତାହେଲେ ମୁଁ ଯାଇ ପଢ଼େ। ଆଉ ମୁଁ ଏତେ ଲୋଡ଼୍ ବି ନିଏନି, କାରଣ ମୁଁ ଲୋଡ଼୍ ନେଲେ ପାଠ ପଢ଼ିପାରେନି, ସେଥିପାଇଁ ମୁଁ ଏତେ ଲୋଡ଼୍ ନିଏ। ଯେତେବେଳେ ପରୀକ୍ଷା ହୁଏ ତାର ମାସେ ଦେଢ଼ ମାସ ଆଗରୁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରେ।
ତ ଆପଣଙ୍କ ସଫଳତାର ସୂତ୍ର କ'ଣ? ଆପଣଙ୍କ ତଳେ ଯେଉଁ ସାନ ଭାଇ ଭଉଣୀମାନେ ପାଠ ପଢ଼ୁଥିବେ ବା ଟିଭି ମାଧ୍ୟମରେ ଯେଉଁ ନବମ ଶ୍ରେଣୀର ପିଲାମାନେ ବର୍ତ୍ତମାନ ଆପଣଙ୍କୁ ଶୁଣୁଥିବେ, ଆପଣଙ୍କ ସଫଳତାର ସୂତ୍ର କ'ଣ? ଆପଣ ଏତେ କଠିନ ପରିସ୍ଥିତି ଭିତରେ ବି ଗୋଟିଏ ପଟେ ମନ୍ଦିରର ପୂଜା ବି ଆପଣ କରନ୍ତି ଏବଂ ପରିବାରର ଆର୍ଥିକ ସ୍ୱଚ୍ଛଳ ସ୍ଥିତି ନଥାଇ ବି ଆପଣ 91%ରୁ ଅଧିକ ମାର୍କ ରଖିପାରିଛନ୍ତି କେମିତି?
ପ୍ରଥମେ ତ ପାଠ ପଢ଼ାକୁ ଗୋଟେ ଆନାଲିସିସ୍ ଟାଇପ୍ର ପଢ଼ିବା ଦରକାର। ଆଉ ଯେତେ ଯେତେ ମନ ଖୁସିରେ ପଢ଼ିପାରିବ, ମାନେ ଏତିକି ନାହିଁ କି ବାଧ୍ୟବାଧକରେ ପଢ଼ୁଛ।
ଯେମିତି ଗୋଟେ ହିଷ୍ଟ୍ରି, ଜୋଗ୍ରାଫି ଆଉ ଗୋଟେ ଟାଇପ୍ର ସବଜେକ୍ଟ ଯାହାକି ପିଲାମାନେ ବାଧ୍ୟ ଥିବେ। ମନେକର ତା ପାଇଁ ଗୋଟେ ଟେକ୍ନିକ୍ ଅଛି, ଯେମିତିକି ତାକୁ ଷ୍ଟୋରି କରିକି ତମେ ପଢ଼ିପାରିବ। ମନେକର ତମ କିଛି ମନପସନ୍ଦ ଫିଲ୍ମ ଅଛି, ତାକୁ ତମେ ସେଇ ହିଷ୍ଟ୍ରିରେ କନଭର୍ଟ କରିକି ତାକୁ ପଢ଼ିପାରିବ। ମନପସନ୍ଦ ଯେତେ ଖୁସିରେ ପଢ଼ିପାରିବ, ଆଉ ନାଇଁ କି ବାଧ୍ୟ ବାଧ୍ୟ ସେଟା ପଢ଼ିଲେ ଲଙ୍ଗ ଟର୍ମ ପାଇଁ ମନେ ରହିବନି।
ଇଏ ତାପସ ଆପଣଙ୍କର ସଫଳତାର ମନ୍ତ୍ର ଯେ ବାଧ୍ୟ ବାଧକତାରେ ବା ଚାପ ଭିତରେ ରହିକି ପାଠ ନ ପଢ଼ନ୍ତୁ, ଯେତିକି ମନ ଖୁସିରେ ଯେତିକି ସମ୍ଭବ ହେଉଛି ସେତିକି ପଢ଼ନ୍ତୁ, ସେଥିରେ ମଧ୍ୟ ସଫଳତା ମିଳିବ।
ଆମ ଗୁରୁଜୀମାନେ ଆମକୁ ସେଇ ଟେକ୍ନିକ୍ ଶିଖେଇଥାନ୍ତି, କେମିତି ମାନେ ସହଜରେ ମନେ ରଖିବା। ସବୁ ସ୍କୁଲରେ ସେଟା ଶିଖାଯାଇଥାଏ।
ବହୁତ ବହୁତ ଧନ୍ୟବାଦ ତାପସ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତାପସ କୁମାର ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।